ଦେଖିଲି ହେ ନବୀନ ସୁନ୍ଦର ବାଳା ଆଜ ଦେଖି।
ଜେଜ ଓଳିକି।
ଓଳିକି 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 କିଏ ସଦିଆ କିରେ? କିରେ, କୁଆଡ଼େ ଯାଇଥିଲୁ କି? ଏମିତି କଣ ଆଜି ଉଦାସ ଉଦାସ ଲାଗୁଛୁ?
ଏ କୁହନା କୁହନା ଜେଜ, ଏ କିଏ ସିନା ଘର ଡିହ କାଗଜପତ୍ର ପାଇଁ ଦୌଡ଼ି ଦୌଡ଼ି ଉଦାସ ହୁଏ, ମୁଁ ପରା ଏ କରୋନା ରିପୋର୍ଟ ପାଇଁ ଦୌଡ଼ି ଦୌଡ଼ି ଉଦାସ ହେଲିଣି।
ହଁ, କରୋନା ରିପୋର୍ଟ ପାଇଁ ଦୌଡ଼ି ଦୌଡ଼ି ଉଦାସ ହେଇଗଲୁ କିବେ? ତୁ କାହାର କରୋନା ଟେଷ୍ଟ କରିଥିଲୁ କି ରିପୋର୍ଟ ଆଣିବାକୁ ଯାଇକି ତୁ ଦୌଡ଼ି ଦୌଡ଼ି ଉଦାସ ହେଇଗଲୁ?
କାହାର ଆଉ ଜେଜ, ମୋରି ପରା।
କଣ? ଅବେ ହେ, ଆବେ ଯୋଗଣିଖିଆ, ତୁ କରୋନା ଟେଷ୍ଟ କରିକି ଆସି ମୋ ପିଣ୍ଡାରେ ବସୁଛୁ?
ଜେଜ ଶୁଣ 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 ଟିକେ ମୋ କଥା। ମୁଁ କ'ଣ ଆଜି ଟେଷ୍ଟ କରିବା ଦେଇଥିଲି?
ଆଉ
ମୁଁ ପରା 5 ଦିନ ତଳେ ଟେଷ୍ଟ କରିବା ଦେଇଥିଲି।
ଆବେ ଯୋଗଣିଖିଆ, ତୁ ଆଜି ଟେଷ୍ଟ କରିବାକୁ ଦେ କି 5 ଦିନ ତଳେ ଟେଷ୍ଟ କରିବାକୁ ଦେ, ତୁ କରୋନା ଟେଷ୍ଟ କରୁଛୁ ମାନେ ତୋ ଦେହରେ କରୋନା ଥବ। ତୁ ଆସିକି ମୋ ପିଣ୍ଡାରେ ବଉଛୁ? ଯା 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 ଯା।
ତମେ ନଈ ନ ଦେଖୁଣୁ ନଙ୍ଗଳା କ'ଣ ହଉଛ ଜେଜ? ମୁଁ ମୋର ଟେଷ୍ଟ କରିଛି ଅଥଚ ମୁଁ ଜାଣିପାରୁନି ମୋତେ କରୋନା ହେଇଛି କ'ଣ, ତମେ ଜାଣିଲ କେମିତି?
ଜାଣିନୁ କଣ? ତୋର କରୋନା ଅଛି କି ନାହିଁ ତୋର ରିପୋର୍ଟରେ ବାହାରିଥିବ।
ସେଇ କଥାଟା ତ ମୁଁ ନିଜେ ଜାଣିନି, ଆଉ ତମକୁ କ'ଣଟା କହିବି ଜେଜ?
ଆବେ ନିଜେ ଜାଣିନି କଣ କହୁଛୁ, ମୁଁ କିଛି ବୁଝିପାରୁନି। କିବେ ଜଣେଇବା ପାଇଁ ବା ସେ ତୋତେ ଫୋନ କରିଥିବେ।
ହଁ, ସେ ମୋତେ ଫୋନ୍ କରିଥିଲେ, କହିଲେ ତୋର ପଜିଟିଭ୍ ହେଇଛି, ମାନେ ତୋ କରୋନା ହେଇଛି।
ହଁ, ଫୋନ କରି କଣ କହିଲେ? ହଁ, ଆଉ ପୁଣି ତୁ କେମିତି କହୁଛୁ ଯେ ମୁଁ ଠିକରେ ଜାଣିନି? ଯୋଗଣିଖିଆ, ଦେଖିବେ ନା।
ଜେଜ ଶୁଣ, ସେଇ କଥାଟା କହୁଛି ପରା।
କହୁନୁ, କଣ କହୁଛୁ?
ସିଏ ଯେତେବେଳେ ମୋତେ ଫୋନ୍ କରି କହିଲେ ତମକୁ କରୋନା ହେଇଛି, ମୁଁ ସେଇଠୁ ରିପୋର୍ଟ ପାଇଁ ଗଲି। ହେଲେ ଜେଜ ରିପୋର୍ଟ ଆଣି ଘରେ ଦେଖିଲା ବେଳକୁ ସେଥିରେ ତାରିଖଟା ଭୁଲ ଲେଖା ହେଇଛି।
ତାରିଖ କଣ ଭୁଲ ଲେଖା ହେଇଥିଲା
ମୁଁ ଟେଷ୍ଟ କରିବା ଯାଇଥିଲି 18 ତାରିଖରେ, ହେଲେ ରିପୋର୍ଟରେ ଲେଖା ହେଇଛି 15 ତାରିଖ।
ସେଠୁ?
ସେଇଠୁ ମୁଁ ଯେତେବେଳେ ତାଙ୍କୁ ଫୋନ୍ କରି ପଚାରିଲି କି ମୁଁ ତ 18 ତାରିଖ ଟେଷ୍ଟ କରିବା ଦେଇଥିଲି, ଆଉ ମୋ ରିପୋର୍ଟରେ କ'ଣ 15 ତାରିଖ ଲେଖା ହେଇଛି?
ହଁ, ସେ କଣ କହିଲେ?
ସେ କହିଲେ ଓହୋ, ତମେ ବାଉଳାରେ ଆଉ କାହା ରିପୋର୍ଟଟା ନେଇଯାଇଛ।
ଆବେ ହେ, ଆବେ ରିପୋର୍ଟରେ ବାଉଳାରେ ସିନା ତାରିଖଟା ଭୁଲ ହେଇଯାଇଥିଲା, କିନ୍ତୁ ରିପୋର୍ଟରେ ତ ତୋ ନାଁ ଲେଖା ହେଇଥିବ।
ହଁ, ମୋ ନାଁ ଲେଖା ହେଇଥିଲା ସଦାନନ୍ଦ ପ୍ରଧାନ।
ମାନେ ତୁ ଯୋଉ ରିପୋର୍ଟ ଆଣିଥିଲୁ ସେଥିରେ ତୋ ନାଁ ଲେଖା ହେଇଥିଲା ସଦାନନ୍ଦ ପ୍ରଧାନ।
ହଁ, ମୋ ରିପୋର୍ଟରେ ଲେଖା ହେଇଥିଲା ସଦାନନ୍ଦ ପ୍ରଧାନ।
ଆଉ ପୁଣି ଯୋଉ କେମିତି କହୁଛୁ ରିପୋର୍ଟ ବାଉଳା ହେଇଗଲା ବୋଲି?
ସିଏ ପରା କହିଲେ ତମେ ଯେଉଁ ସଦାନନ୍ଦ ପ୍ରଧାନ ରିପୋର୍ଟଟା ନେଇଛ, ସେ ସଦାନନ୍ଦ ପ୍ରଧାନ ତମେ ନୁହେଁ, ତମେ ବାଉଳାରେ ଆଉ ଜଣେ ସଦାନନ୍ଦ ପ୍ରଧାନ ରିପୋର୍ଟଟା ନେଇଛ। ମାନେ ସଦାନନ୍ଦ ପ୍ରଧାନ ନାଁରେ 2 ଜଣ ଟେଷ୍ଟ କରିଥିଲେ, ଜଣେ ଚକେଇସିଆଣର ସଦାନନ୍ଦ ପ୍ରଧାନ, ଆଉ ଜଣେ ମୁଁ କଳାରଙ୍ଗର ସଦାନନ୍ଦ ପ୍ରଧାନ। ସିଏ 15 ତାରିଖରେ ଟେଷ୍ଟ କରିଥିଲା, ମୁଁ 18 ତାରିଖରେ ଟେଷ୍ଟ କରିଥିଲି।
ଓହୋ, ତା ମାନେ ତାଙ୍କ କହିବା କଥା ସେ ସଦିଆ ଏ ସଦିଆ ନୁହଁ, ଏଇଆ ତ?
ହଁ, ସେ ବାଉଳାରେ ସେଦିନ ସେ ଚକେଇସିଆଣି ସଦାନନ୍ଦ ପ୍ରଧାନର ରିପୋର୍ଟଟା ଏ କଳାରଙ୍ଗ ସଦାନନ୍ଦ ପ୍ରଧାନକୁ ଦେଇ ଦେଇଥିଲେ, ଆଉ ଆଜି ମୋ ରିପୋର୍ଟଟା ମୋତେ ଦେଇଦେଲେ
ଆଚ୍ଛା, ଆଜି ତୋ ରିପୋର୍ଟରେ ପୁଣି କଣ ବାହାରିଲା?
ନେଗେଟିଭ, ମାନେ ମୋତେ କରୋନା ହେଇନି।
ଯା ଚାଲି ଯା। ହଁ, ସିଏ ପୁରା ରିପୋର୍ଟ ବାଉଳା କରିଦେଇଛନ୍ତି ଆଉ। ଆଚ୍ଛା ସଦିଆ, ତୁ ତାଙ୍କୁ ଏ ବିଷୟରେ ପଚାରିଲୁନୁ?
ପଚାରିଲି, ପଚାରିନି କାହିଁ, ତାଙ୍କୁ ପଚାରିଛି।
ପଚାରିଲେ ସେ କଣ କହିଲେ?
ସେ କହିଲେ ହଁ ଟିକେ ଏମିତି ବାଉଳାରେ ଭୁଲ ହେଇଗଲା, ଆଉ କ'ଣ ମଣିଷ ମାତ୍ରା ତ ଭୁଲ, ଆଉ ଭୁଲ ଭଟକା ଟିକେ ହେଇଯାଇଛି। ଆଉ ଆଚ୍ଛା, ପଇସା ନେଲା ବେଳକୁ ଭୁଲ ନାହିଁ, ରିପୋର୍ଟଟା ଭୁଲ ହେଇଗଲା।
କଣ ପଇସା? କିବେ ସଦିଆ, ତୁ କୋଉଠି ଟେଷ୍ଟ କଲୁ କି ପଇସା ନେଲେ ବୋଲି କଣ କହୁଛୁ? କୋଉଠି ଟେଷ୍ଟ କଲୁ?
ମୁଁ ପୁରା 100 ଦିନର ଗୋଟେ ମେଡ଼ିକାଲରେ ଟେଷ୍ଟ କରିଥିଲି, କ'ଣ ତା ନାଁଟା,
କିବା ତୁ ତ 6 ନମ୍ବର ମେଡିକାଲ ପଳେଇଥାନ୍ତୁ, ଯାଇକି ସେଠି ମାଗଣାରେ ଟେଷ୍ଟ କରିଥାନ୍ତୁ। ଆଉ ଯାଇ କୋଉ ଶହୀଦ ନଗର, କ୍ରାନ୍ତି ନଗର, ସ୍ୱାଧୀନ ନଗରରେ କଣ ଟେଷ୍ଟ କରୁଥିଲୁ? ଆଚ୍ଛା, ତୁ ତାଙ୍କୁ କେତେ ପଇସା ଦେଲୁ?
2200 ଟଙ୍କା ଦେଇଛି।
କିବା 6 ନମ୍ବରରେ କଲେ ତ ମାଗଣା, ଆଉ ଯୋଉଠି କଲେ 1200 ଟଙ୍କା, ତୋଠୁ ସେ 2200 ଟଙ୍କା ନେଲା କଣ?
ଆଉ ସିଏ ପରା କହିଲେ 1200 ଟଙ୍କା ତାଙ୍କ କରୋନା ଟେଷ୍ଟ ପାଇଁ ଖର୍ଚ୍ଚ, ଆଉ 1000 ଟଙ୍କା ଅନ୍ୟାନ୍ୟ ଖର୍ଚ୍ଚ।
ହଁ, ଅନ୍ୟାନ୍ୟ ଖର୍ଚ୍ଚ ମାନେ କଣ?
ଅନ୍ୟାନ୍ୟ ଖର୍ଚ୍ଚ ମାନେ ତାଙ୍କ ମେଡ଼ିକାଲ ଖର୍ଚ୍ଚ, ଆଉ ସେ ଯେଉଁ ଡ୍ରେସ୍ ପିନ୍ଧି ଆମର ଟେଷ୍ଟ କରୁଛନ୍ତି ସେଇ ପାଇଁ ଖର୍ଚ୍ଚ।
ହଁ, କାହିଁ ତାକୁ କହିଲୁନୁ? ନହେଲେ ସେ ଯୋଉ ତମକୁ ଫୋନ କରିକି ଜଣେଇଲେ ସେ ବାବଦକୁ ବି ଖର୍ଚ୍ଚ ନେଇଥାନ୍ତେ, ଆଉ ଏ ଯୋଉ ରିପୋର୍ଟ ଦେଲେ, ଯୋଉ କାଗଜ ରିପୋର୍ଟ, ସେ କାଗଜ ବାବଦକୁ ବି ଖର୍ଚ୍ଚ ନେଇଥାନ୍ତେ। ଗୋଡ଼ା ମୁଆଁ କୋଉଠିକାର ଇଏ। ହଉ ଛାଡ଼େ, ତୁ 1200 ଟଙ୍କା ଦେଇକି ଟେଷ୍ଟ କର କି 2200 ଟଙ୍କା ଦେଇ ଟେଷ୍ଟ କର, ଶହୀଦ ନଗରରେ ଟେଷ୍ଟ କର କି କ୍ରାନ୍ତି ନଗରରେ ଟେଷ୍ଟ କର, ଆଉ ରିପୋର୍ଟ ତ ପାଇଲୁ ନେଗେଟିଭ, ଯା ଖୁସିରେ ଯା, ମା ତାରିଣୀଙ୍କ ପାଖରେ ଗୋଟେ ନଡ଼ିଆ ବାଡ଼େଇ ଦେବୁ, ଯା।
ଏ ଜେଜ, ହଁ ହଁ ଠିକ୍ କଥା କହିଲ। ମୁଁ ମା ତାରିଣୀ ପାଖରେ ନଡ଼ିଆ ବାଡ଼େଇବି ଯେ, ଜେଜ ଗୋଟେ ପାନ ଦେଲ, ଯିବା ପାନଟା ଖାଇଦେଇକି ଯିବି ଆଉ।
ଆବେ ହେ ଘୋଡ଼ା ମୁଆଁ, ବେ ମୁଁ 6 ମାସ ହେଲା ପାନ ଛାଡ଼ିଲିଣି, ତୁ ଆସି ମତେ ପାନ ମାଗୁଛୁ? ବେ ତୋର କରୋନା ଟେଷ୍ଟରେ ନେଗେଟିଭ ବାହାରିଛି ମାନେ ତୁ ମତେ ପାନ ଦେବା କଥା ନା ମୁଁ ତତେ ପାନ ଦେବି? ଯାଉଛୁ ନା ଦେଖିବେ ନା?